ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଯେଉଁ ଶୂନ୍ୟ ସଂହିତା ସିରିଜ୍ ଚାଲିଥିଲା, ତାକୁ ଆମେ କିଛି ଦିନ ପାଇଁ ଏବେ ବିରାମ ଦେବା, କାରଣ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକି ସମସ୍ତଙ୍କ ଲୋକଲୋଚନ ସାମ୍ନା ଲୋକଲୋଚନରେ ପରିପ୍ରକାଶ କରିବାଟା ଠିକ୍ ମୁଁ ଭାବୁନି। କାରଣ ମହାପୁରୁଷ ସେଥିରେ ଆପଣ ଯଦି ନିରୀକ୍ଷିକି ପଢ଼ିବେ ଶୂନ୍ୟ ସଂହିତାକୁ, ଆପଣ ନିଜେ ପଢ଼ିଲେ ଚଳିବ, ଆପଣ ନିଜେ ଗୁପ୍ତରେ ପଢ଼ିପାରିବେ, କିନ୍ତୁ ସେଥିରେ ବହୁତ ଜିନିଷ ଅଛି ଯେ ସେଥିରେ ସିଏ ବହୁତ ରାଣ ଦେଇଛନ୍ତି ତାଙ୍କ ବାର ପୋଇଙ୍କୁ ବା ଦ୍ୱାଦଶ ଗୋପାଳଙ୍କୁ, ଯେ କଥା କାହାକୁ କହିବନି ବୋଲି। ସେଥିରେ ବହୁତ ପ୍ରକାର, ସବୁ ଅଧ୍ୟାୟ ତ ଦେଇନାହାନ୍ତି, କିଛି କିଛି ଅଧ୍ୟାୟରେ ସେ ଦେଇଛନ୍ତି। ତ ମୁଁ ଭାବୁଛି ଯେଉଁ ଯେଉଁ ଅଧ୍ୟାୟ ଗୁଡ଼ାକରେ ସେ ଖାଲି ମୁକ୍ତ ଛାଡ଼ିଛନ୍ତି, ସେଗୁଡ଼ାକ ମୁଁ ପରିପ୍ରକାଶ କରିବି। ସବୁ ମୁଁ ପରିପ୍ରକାଶ କରିବିନି, ତଥାପି ମୁଁ କିଛି ଜ୍ଞାନୀଗୁଣୀଙ୍କ ପରାମର୍ଶ କ୍ରମେ ସେଇଟାକୁ ରିଓପନ୍ କରିବି। ବର୍ତ୍ତମାନ ସେଇଟା ଟିକେ ସ୍ଥଗିତ କରାହେବ ଶୂନ୍ୟ ସଂହିତା। ଆଜିଠୁ ପଢ଼ିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃତ ଅଚ୍ୟୁତାନନ୍ଦ ମାଳିକା, ଯୁଗାବ୍ଦି ଗୀତା ଓ ହାଡ଼ୁଦାସ ମାଳିକା, ଏଇ ଦୁଇଟାକ ସମ୍ମିଶ୍ରଣ ଏଇଟା ପ୍ରସ୍ତୁତ କରାହେଇଛି। ଏଥିରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମାଳିକା ସେଥିର ତ୍ରୟୋଦଶ ବାଣୀ ଖଞ୍ଜା ଯାଇଛି। ଯୁଗାବ୍ଦି ଗୀତା ଅଛି, ଘଟ ସାଗର ବୋଲି ଅଚ୍ୟୁତାନନ୍ଦଙ୍କର ଗୋଟେ, ସେଇଟା ବି 34, ସେଇଟା ବି ରଖାହେଇଛି। ହାଡ଼ୁଦାସ ମାଳିକା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଳିଆଗତ ଭବିଷ୍ୟ ପ୍ରବନ୍ଧ ବା ମାଳିକା ଏଥିରେ ମଧ୍ୟ ସନ୍ନିବେଶିତ ହୋଇଛି। ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ହେ ଓଡ଼ିଶା ମନ୍ତ। ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ ଦାସଙ୍କ ଆଗତ ଭବିଷ୍ୟତ ମାଳିକା ଶ୍ରୀମୁଖ ବାଣୀ, ପ୍ରଥମ ବାଣୀ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜୋବରା କାଳିଆ ବୋଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆସି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କଟିରେ ଯୁଧିଷ୍ଠି ଦେବ ଥିବେଟି ରହି। ପଦ୍ମବନୁ ଭୁଆଶୁଣୀର ଯାଏ ହୋଇବ ଠୁଳ, ଯୋଗାନ୍ତ ନାଗାନ୍ତ ଯୋଗୀଏ ଜ୍ଞାନୀ ହେବେ ପ୍ରବଳ। ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାକେଣି ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ। ନବଲକ୍ଷ ସାଧୁ ଘୋଟିବେ ଘୋର କଳି ଲାଗିବ, ମହିମାଲମ୍ବୀ ସାଧୁଙ୍କର ମଥା କଠିନ ଯିବ। ବାଲିକୁଦମାନ ପୂରିବ ଭକ୍ତ ହୋଇବେ ମେଳ, ଖଣ୍ଟମାନେ ମିଳି ବହିବେ ଧନ ଜନ ସକଳ। ତ ଏଠି କହିଲେ କ'ଣ ନା ସେ ଭକ୍ତଙ୍କ ଉଦ୍ଦେଶ୍ୟରେ ବାଣୀ ତାଙ୍କର ରଖିଛନ୍ତି। କଳି ଯୁଗରେ କଳ୍କି ରୂପରେ ପ୍ରଭୁ ଆସିକି ଲୀଳା ଖେଳା କରିବେ। ମହାନଦୀର ଏଠି ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା ଏଠି କରାହେଇଛି। ମହାନଦୀ ତଟ ବା କଟକ ବିଷୟରେ ପ୍ରାୟ ବର୍ଣ୍ଣନା କରାହେଇଛି। ମହାନଦୀ ତଟର ଜୋବ୍ରା ଯେଉଁ ଅଛି ଏବଂ କାଳିଆବୋଦା ଅଛି, ଜୋବରା ଘାଟ କାଳିଆବୋଦା ଅଛି, ସେଠି ସବୁ ପ୍ରକାର ଭକ୍ତ ଆସିକି ସବୁ ହୋଇବେ, ଠୁଳ ହୋଇବେ। ସେଠି ସୈନ୍ୟମାନଙ୍କ ପେଣ୍ଠ ମଧ୍ୟ ହେବ କାଳିଆ ଘାଟରେ, କାଳିଆବୋଦାରେ ସବୁ ସୈନ୍ୟମାନଙ୍କର ସେଠି ଚହଳ ଲାଗିବ। ତ ଆମେ ଦେଖିବା ଯେ କେଉଁ ସୈନ୍ୟ ଆଗକୁ ସୈନ୍ୟମାନେ ଆସିକି ଯେତେବେଳେ ଘେରାବନ୍ଦୀ କରିବେ ବା ଆକ୍ରମଣ କରିବେ ସେତେବେଳେ ହେବ କି ରାଜା ରାଜର ଅମଳରେ ହେଇଯାଇଛି ସେଇଟା ବି। ତ ଏଠି ଲେଖିଛନ୍ତି ବୈଶାଖ ମାସ ପର୍ଯ୍ୟନ୍ତ, ବା ବୈଶାଖ ମାସ ହେଲେ ଆମେ ଦେଖିବାକୁ ଗଲେ ସେ ମାର୍ଚ୍ଚ ଏପ୍ରିଲ, ତ ସେ ବା ସେ ବୈଶାଖ ମାସ ପର୍ଯ୍ୟନ୍ତ ଲୀଳା ଗୋଳ ଲାଗିବ। କୋଟି କୋଟି ଭକ୍ତ ଆସିବେ, ପ୍ରଭୁଙ୍କ ଗୁଣକୁ ଗାନ କରିବେ। କାରଣ ସେଠି କାଳିଆ ବୋଦାରେ ଆମର ଶାରଦା ସମସ୍ତଙ୍କ ପରୀକ୍ଷା ନେବେ ନା ସେଠି କହିଛନ୍ତି। ତ ପଦ୍ମବନୁ ଭୁଆଶୁଣି ଯାଏ, ପଦ୍ମବନ ହେଉଛି ଆମର ନେମାଳ ଧାମ, ନେମାଳ ବଟରୁ ଭୁଆଶୁଣିଙ୍କ ଯାଏ ସେଠି ସବୁ ଠୁଳ ହୋଇବେ। ଯୋଗାନ୍ତ ନାଗାନ୍ତ ଯେତେ ସବୁ ହରାଦି ରାମାଦି ଯାହା ସବୁ ସାଧୁ ସନ୍ଥ ଅଛନ୍ତି ସବୁ ସେଠି ପ୍ରବଳ ହେବେ। ଯୋଗମାୟା ସେଠି ତାଙ୍କର ଖେଳ ଖେଳିବେ। ଡାଙ୍କେଣୀ ଯେତେ ସବୁ ଅଛନ୍ତି ସବୁ ପାର୍ଶ୍ୱ ଦେବାଦେବୀ ସେମାନେ ସବୁ ଆସିବେ। ନବଲକ୍ଷ 9 ଲକ୍ଷ ସାଧୁ ସେଠି ଆସିବେ। ମହିମାବଲମ୍ବୀ ସାଧୁଙ୍କର ମଥା କଠିନ ଯିବ। ତା ମାନେ ଏଠି ବହୁତ ଜିନିଷ ବୁଝିବାକୁ ପଡ଼ିବ। ମଥା କଠିନ ଯିବ ମାନେ କ'ଣ, ତାଙ୍କୁ କିଏ ମାରିଦେବେ? ସେଇଟା ବି ସେଇଟା ନୁହଁ। ମହିମାବଲମ୍ବୀ ସାଧୁଙ୍କର ମଥା କଠିନ ଯିବ ମାନେ ମାନେ ହୋଇଥାଇପାରେ ଯଦି କିଏ ଅସାଧୁ ରୂପରେ ହେଇକି ମହିମା ଧର୍ମ ଗ୍ରହଣ କରିକି ହେଇଥାଇପାରେ, ଭକ୍ତ ରୂପରେ ବିବେଚନା ହେଇଥାଇପାରେ, ବା ମାନେ କିଏ ଅସାଧୁ ଲୋକ ହେଇକି ମହିମାଙ୍କର ନାଁରେ ମିଛରେ ଗୋଟା ଇଏ ହେଇକି ଏମିତି ବି ହେଇଥାଇପାରେ, ସେମିତି ବି ସେ କଥା ହେଇଥାଇପାରେ। ବାଲିକୁଦ ମାନେ ପୂରିବ ଭକ୍ତ ହୋଇବେ ମେଳ। ଖଣ୍ଟମାନେ ମିଳିବେ ସବୁ ଧନ ଜନ ସକଳ ଖଣ୍ଟ ଲୋକମାନେ ନେଇଯିବେ। ହଁ, ଦେଖୁନାହାନ୍ତି ଆପଣ, ଗରିବ ଗରିବ ହେଇ ଚାଲିଛି, ଧନୀ ଧନୀ ହେଇ ଚାଲିଛି। ତ ସେଇ କଥା ଏଠି ପ୍ରମାଣିତ ଦିଆଯାଇଛି। ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ। ବଡ଼ ଲୋକଙ୍କର ଧନକୁ ସବୁ ସକଳ ବୋହି ନେବେ, ଚୋର ପ୍ରବଳ ହେବେ ଆଉ କ'ଣ। ମହାନଦୀ ଜଳେ ପକାଇ ହେବେ ସେକାଳେ ମେଳ। ମହାନଦୀ ଜଳରେ ସବୁ ନେଇକି ବଡ଼ ବଡ଼ିଆଙ୍କ ଧନ ପକାଇଦେବେ। ଏଇ ଗୋଟେ ଜିନିଷ ହେଇଛି, ଆପଣ ଦେଖିଛନ୍ତି ଟଙ୍କା ଯେତେବେଳେ ଚେଞ୍ଜ ହେଲା, 500 ଟଙ୍କିଆ 1000 ଟଙ୍କିଆ ଯେତେବେଳେ ନୋଟ୍ ଚେଞ୍ଜ ହେଲା, ଦେଖିବେ କେତେ ସବୁ ଟଙ୍କା ପାଣିରେ ଭାସିଲା ସବୁ। ଏଇଟା ବି ଗୋଟେ ଜିନିଷ ଆପଣ ମାର୍କ କରିଥିବେ। ଦିବସେ କୁହୁଡ଼ି ଘେରିବ, ରାତ୍ର ପ୍ରାୟ ହୋଇବ। ମାନେ ଦିନରେ କୁହୁଡ଼ି ଗ୍ରାସିବ, ଦିନରେ କୁହୁଡ଼ି ହେଇଯିବ, ରାତି ଭଳିଆ ଦିଶିବ। କଟକ କଟିର ଅବସ୍ଥା କେହୁ ମୁଖେ କହିବ। କଟକରେ ପ୍ରାୟ ହେବ ବୋଲି ଏଠି କହିଛନ୍ତି। କଟକ କଟି, କଟକ କଟି, କଟକର ଅଣ୍ଟା। ଆମକୁ ପ୍ରାୟ କୁହାଯାଇଛି ଆମର ମାନେ ଶ୍ରୀକ୍ଷେତ୍ରରୁ ଯାଜପୁର ଯାଏଁ ଘଟଣା ଘଟିବ ବୋଲି କୁହାଯାଇଛି। ଯାଜପୁରକୁ ପାଦ, ଶ୍ରୀକ୍ଷେତ୍ରକୁ ମୁଣ୍ଡ ଏବଂ କଟକକୁ କଟି ଭାବରେ ବିବେଚନା କରାଯାଇଛି ମାଳିକା ଅନୁସାରେ। ହେଲା, କଟି ମାନେ ଅଣ୍ଟା। ହରାଦି ରାମାଦି ସାଧୁ ଠୁଳ ହୋଇବେ। 17,000 ନାଗାନ୍ତ ଆସିଣ ପ୍ରବେଶିବେ। ନାଗାନ୍ତ ସାଧୁ 17,000 ଆସିକି ପ୍ରବେଶ କରିବେ। ସେବେଳେ ଲଙ୍ଗୁଳି 1300 ଉତ୍ତରରୁ ଆସିବେ। ଉତ୍ତର ଦିଗରୁ ଲଙ୍ଗୁଳି ଆସିବେ। ଲଙ୍ଗୁଳି ମାନେ କ'ଣ? ଯେଉଁମାନେ କୌପୀନଧାରୀ ବାବାଜୀ ବା ଲଙ୍ଗୁଳି ବାବାଜୀ ସେମାନେ ହେଇଥାଇ ପାରନ୍ତି। 1300 ଜଣ ଆସିବେ। ଦକ୍ଷିଣ ଦିଗରୁ ତେଲେଙ୍ଗା ରଣ ରଙ୍କା ହୋଇବେ। ଦକ୍ଷିଣ ଦିଗରୁ ତେଲେଙ୍ଗା ଦଳ ଆସିବେ ଦକ୍ଷିଣ ଦିଗରୁ। ଏମିତି ହେଇଥାଇପାରେ, ରାଜରାଜ ଅମଳରେ ବି ହେଇଥାଇପାରେ, କାରଣ ବହୁତ ଏମିତି ବିଜୟନଗର ଯୁଦ୍ଧ କୁହନ୍ତୁ ସବୁ ପ୍ରକାର ହେଇଛି, ସେମିତି ବି ହେଇଥାଇପାରେ। ଆଗରୁ ଘଟିଯାଇଛି ବା ଏବେ ହେବାକୁ ଯାଉଛି ସେମିତି ବି କହିହେବନି, କାରଣ ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶା ସୀମାକୁ ଜବରଦସ୍ତ ମାଡ଼ି ବସିଛି, ନେବାରେ ବି ବ୍ୟସ୍ତ ସେପଟେ। ସେଇଟା ବି ଗୋଟେ ହେଇପାରେ ଆଗକୁ କିଛି। ତାପରେ ଋଷିକୁଲ୍ୟା ଠାରୁ, ଋଷିକୁଲ୍ୟା ଗଞ୍ଜାମରେ ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ଠାରୁ କାଶୀ, କାଶୀ ବିଶ୍ୱନାଥ ଯାଏଁ ନଗର ଯେ ବେଢ଼ିବେ କିଏ? ତେଲେଙ୍ଗା ମାନେ ହେଇଥାଇପାରେ। ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ତାପରେ ପଶ୍ଚିମ ଓଡ଼ିଶା ସମ୍ବଲପୁରକୁ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ। ଦମନ ବଳ ମାନେ, ଦମନ ମାନେ ଆପଣ ବୁଝିପାରୁଥିବେ ଅଲଗା କଣ୍ଟ୍ରିର ଲୋକ ମାନେ ଇଏ ମାନେ ତ ପାଶ୍ଚାତ୍ୟ କଣ୍ଟ୍ରିର ମାନେ ପଶ୍ଚିମ ଦିଗରୁ ଆସିବେ, ୱେଷ୍ଟର୍ଣ୍ଣରୁ ଆସିବେ। ପଶ୍ଚିମ ଦିଗରୁ ଦମନ ବଳ, ଦମନ ବଳ ଆମେ ଜାଣୁଥିବେ ଯେ ଆମର ବିଧର୍ମୀ ମାନେ ଆସିବେ, ଆପଣ ବୁଝିପାରୁଥିବେ। ପଶ୍ଚିମ ପଟେ ଯେତେକ ସବୁ ଅଛନ୍ତି, ଯେଉଁ 13 ଟୋପିଆ ମେଳି ହେବେ, ସେ ପଶ୍ଚିମ ପଟେ ମେଳି ହେବେ ବୋଲି କୁହାହେଇଛି। ପଶ୍ଚିମ ଦିଗରେ ଯେତେକ ସବୁ କଣ୍ଟ୍ରି ଦେଶ ଅଛି ଆପଣ ବୁଝିପାରୁଥିବେ, ମୁଁ ଆଉ କହିବାକୁ ଚାହୁଁନି। ଅମର ସହରେ ପଶିଣ ନର ହତ୍ୟା କରିବେ। ଅମର କେଉଁ ସହର ଅମର ଭାବନ୍ତୁ ଆପଣ, କେଉଁ ସହର ଏମିତି ଅମର ହେଇକି ଅଛି? କେହି ଅମର ନୁହଁ, କିନ୍ତୁ ଅମର ସହର, ଅମର ସହରେ, ଅମର ସହରେ ପଶିକି ନର ହତ୍ୟା କରିବେ। ହଉ, କାଶୀ ନଗରେ, କାଶୀ ଆପଣ ଜାଣିଥିବେ, ଯେଉଁ ବୃନ୍ଦାବନ କାଶୀ ସେପଟେ। କାଶୀ ନଗରେ ଗୋଳ କରିଣ ବହୁ ସୈନ୍ୟକୁ ନାଶିବେ। ଆମର ଉତ୍ତରପ୍ରଦେଶ ହେଉଛି କ'ଣ? ଆମର ଭାରତର ହାର୍ଟ ହେଉଛି କ'ଣ? ଉତ୍ତରପ୍ରଦେଶ। ତ ସେ କଥା କହିଛନ୍ତି, ସୈନ୍ୟ ସବୁ ପ୍ରବେଶ କରିବେ। ସମ୍ବଲପୁରରେ ପ୍ରବେଶି ଗୋଳ ହେବେ ବିଶେଷ। ଯେଉଁମାନେ ସମ୍ବଲପୁର କଥା କହୁଥିଲେ ଶୁଣିବାକୁ, ଏଠି ଦେଖନ୍ତୁ ସମ୍ବଲପୁର କଥା ବି ଲେଖା ହେଇଛି। ସମ୍ବଲପୁରରେ ହାଣ ଗୋଳ ସବୁ ହେବ, ମାନେ ଯେଉଁ ବିଦେଶୀ ସୈନ୍ୟମାନେ ଆସିକି ପ୍ରବେଶ ଇଏ କରିବେ। ଯୋଗମାୟା ତହିଁ ଗୋଡ଼ାଇ ବହୁ ସୈନ୍ୟ ନାଶିବେ। ଯେତେବେଳେ ଆମର ଦେଖିଥିବେ ଆଗ କାଳରେ ସବୁ ଗାଁରେ ଗ୍ରାମ ଦେବତୀ ମାନେ ସବୁ ଥାଆନ୍ତି। ଗ୍ରାମ ଦେବତୀ ମାନେ ଗ୍ରାମକୁ ରକ୍ଷା କରିବା ପାଇଁ ରାତି ପ୍ରହରେ ସେମାନେ ପ୍ରହରୀ ଦିଅନ୍ତି, ସବୁ ମୁଣ୍ଡରେ ଦୀପ ରଖିକି ସବୁ ଗ୍ରାମ ଦେବତୀ ମାନେ ବୁଲନ୍ତି। ଯିଏ ପୁରୁଣା କାଳିଆ ଲୋକ ସେମାନେ କହିପାରିବେ। ଏବେ ତ ଗ୍ରାମ ଦେବତୀ କେହି କିଛି ବାହାରୁ ନାହାନ୍ତି, କାରଣ ମାନେ ଲୋକଙ୍କୁ ଡରିଗଲେଣି ଭଗବାନ। ହେଲା, ଦମନ ପଳାଇ କଟକ ନଗରରେ ଆସି ମିଳେ। ତେଣୁ ସବୁ ଯେତେକ ଦମନ ସବୁ ୱେଷ୍ଟର୍ଣ୍ଣରୁ ଆସିଥିବେ, ପଶ୍ଚିମ ପଟୁ, ସେମାନେ ଆସିକି କଟକ ନଗରରେ ଆସି ମିଳିବେ। ବହୁତ ତରିଜା ଦେଖାଇ ଭୋଗ ଅମ୍ବା ଜାଗିବ। ବହୁତ ତରିଜା ଦେଖାଇ ଭୋଗ ଅମ୍ବା ଜାଗିବ। ହେଲା, ଯୋଗିନୀ ଭକ୍ଷିବେ, ଅମ୍ବା ମାନେ ମାଆଙ୍କୁ କୁହାହେଇଛି। ଯୋଗିନୀ ଭକ୍ଷିବେ ଦମନ ବଳ ତହୁଁ ଭାଜିବ। ଯୋଗିନୀ ମାନେ ଆମର ଯେଉଁ ଦେବା ଦେବୀମାନେ ଅଛନ୍ତି, ସେମାନେ ସବୁ ଦମନକୁ ଭକ୍ଷଣ କରିବେ ବା ତାଙ୍କୁ ଗୋଡ଼ାଇବେ। ନୀଳାଚଳନାଥ ଗୋବିନ୍ଦ ସେତେବେଳରେ ପୁଣ ସହି ନ ପାରିଣ ଭକତଗଣ ସଙ୍ଗେ ନେଇଣ କିଏ? ସେତେବେଳେ ବ୍ରହ୍ମ ବାହାରିବେ, ଆମ ଜଗନ୍ନାଥ ବାହାରିବେ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର। ପ୍ରଭୁ ସେତେବେଳେ ତାଙ୍କର ଲୀଳାଖେଳା ଦେଖେଇବେ। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିକି ବାହାରିବେ। 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପରେ 13 ଜଣ ସୁଆରଙ୍କୁ ନେଇକି, ସୁଆର ସେବଙ୍କୁ ନେଇକି ଅଶ୍ୱରେ ଚଢ଼ିକି ଆସିବେ। ରାମଚନ୍ଦ୍ର ଦେବ ସେବେଳେ ଗୁପ୍ତରେ ଗୁପ୍ତ ବେଶ। ଆଚ୍ଛା, ରାମଚନ୍ଦ୍ର ଦେବ ଏବେ ଅଛନ୍ତି କିଏ? ଗଜପତି ଯେଉଁ ଅଛନ୍ତି, ସେତେବେଳେ ଯିଏ ଯାହାଙ୍କ କଥା କହିଛି, ସେତେବେଳେ ରାମଚନ୍ଦ୍ର ଦେବ ସେତେବେଳେ ଗୁପ୍ତ ବେଶରେ ଥିବେ ଗଜପତି ହେବା ପାଇଁ। କାରଣ ସମସ୍ତେ କହୁଛନ୍ତି ଇଏ ହେଉଛନ୍ତି ଶେଷ ରାଜା, ଶେଷ ରାଜା ଯେଉଁ ଆମର ଗଜପତି ଅଛନ୍ତି ଆମର। ତେଣୁକରି ଦେଖାଯାଉ, ତ କୁହାଯାଇଛି ରାମଚନ୍ଦ୍ର ଦେବଙ୍କ ସମୟରେ ହେବ ବୋଲି, ୟାଙ୍କ ପରେ ତ ହିଁ ରାମଚନ୍ଦ୍ର ଦେବ। ବିନ୍ଧ୍ୟାଚଳ ବନ ପର୍ବତେ ସେହୁ ଭ୍ରମଣ ଥିବେ। ବିନ୍ଧ୍ୟାଚଳ ବନ ପର୍ବତ କେଉଁଠି ଅଛି? ଆପଣ ଭିତରେ କଥା ହେଇକି ସବୁ ଜାଣିବେ ବିନ୍ଧ୍ୟାଚଳ କେଉଁଠି ଅଛି। ସେଠି ସେ ଗୁପ୍ତରେ ବୁଲୁଥିବେ ରାମଚନ୍ଦ୍ର ଦେବ। ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହେଉଣ ଥିବେ। କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ। ତ ସେଇ କଥା କହନ୍ତି, ପ୍ରଭୁଙ୍କର ମହିମା ସେ ଜାଣିନଥିବେ, ଏତେ ବିଖ୍ୟାତ ହେଇନଥିବେ, ତେଣୁକରି ସିଏ ମନ ଭିତରେ ବାଳି ହେଉଥିବେ, କାରଣ ସେ ନିଜେ ଗୁପ୍ତରେ ଥିବେ। ତେଣୁକରି କଟକ କଟିରେ ସେ ଗୁପ୍ତରେ ଆସିକି ପ୍ରବେଶ କରିବେ। କଟକରେ ଆସି ଗୁପ୍ତରେ ଆସି ପ୍ରବେଶ କରିବେ। ନ ଚିହ୍ନିବେ କି ରାଜାଙ୍କୁ, ରାଜା ମଉନେ ଥିବେ। କାଠ ଯୋଡ଼ି ତଟ ଦକ୍ଷିଣ ରଣା ଷଣ୍ଢେ ରହିବେ, ରଣା ଷଣ୍ଢେ ରହିବେ। ତେଣୁକରି ସେ ରାଜାଙ୍କୁ ସେତେବେଳେ କେହି ଚିହ୍ନି ନଥିବେ, ରାଜା ଗୁପ୍ତରେ ଥିବେ। ତ ସେଇ କଥା ରାଜା ମୌନରେ ବି ଥିବେ, ତାଙ୍କୁ କେହି ଜାଣିପାରୁନାହାନ୍ତି। ଜଣେ ଯଦି ନ କହିବ ମୁଁ ଏଇଟା ନ ସେଇଟା ନ ବୋଲେ ଆପଣ କେମିତି ଜାଣିବେ? ଯଦି ଆପଣ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିବେ ତାହେଲେ ଆପଣ ସମସ୍ତେ ଜାଣିବେ। ଆପଣ ଯଦି ଗୁପ୍ତରେ ଥିବେ ଆପଣଙ୍କୁ କିଏ ଜାଣିବ? ଏଇଆ ହେଉଛି ଜିନିଷ। ଆଜି ପାଇଁ ଏତିକି, ପରେ ଆମେ ଆଲୋଚନା କରିବା। ତାକୁ ଟିକେ ଡିପଲି ଆମେ ଆଲୋଚନା ବସିକି କଲେ ଆପଣ ଜାଣିପାରିବା। ଟିକେ ବହୁତ ସମୟ ନେବ, ବହୁତ ସାରା ଏପିସୋଡ଼ ହେବ। ଆପଣ ଟିକେ ୟାକୁ ଜାଣିଲେ ମାଳିକା ବିଷୟରେ ପୁରା ସବୁ ପ୍ରକାର ମାଳିକା ମିଶିକି ପ୍ରାୟ ଏଇଠି ସବୁ ଲେଖା ହେଇଛି, ସବୁ ପ୍ରକାର ଜିନିଷ ଆସିକି ପ୍ରକାର ମାଳିକା। 1,85,000 ଗ୍ରନ୍ଥ, 1,85,000 ଗ୍ରନ୍ଥରୁ ଆମେ ଜୀବନ ବ୍ୟାପୀ ବି ଆଉ ପଢ଼ିପାରିବା ନାହିଁ, କାରଣ ଟୋଟାଲ ପଞ୍ଚସଖାଙ୍କର 11 ଲକ୍ଷ କେତେ ମାଳିକା ଅଛି, ଆମକୁ ପଢ଼ିପାରିବା ନାହିଁ। ଆମେ ଯେତିକି ସାର ଅଂଶ ଆମର ଜୀବନ କାଳ ମଧ୍ୟରେ ପଢ଼ିକି ଜାଣିବା। ତେଣୁ ଆଜି ପାଇଁ ଏତିକି, ପରେ ଆମେ ଆଲୋଚନା କରିବା। ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ମହାପୁରୁଷଙ୍କ କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦିନଟି ଆପଣ ମଙ୍ଗଳମୟ ହେଉ।